ସୁବର୍ଣ୍ଣପୁର ଜିଲ୍ଲା ପୁଲିସରେ କାର୍ଯ୍ୟରତ ଜଣେ ଲେଡି କନେଷ୍ଟବଳ ହେଉଛନ୍ତି କୁଞ୍ଜଲତା ବେହେରା। ସେ ଗତ 14 ତାରିଖରେ ରାଜ୍ୟ ପୁଲିସ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିବା ମାନବାଧିକାର ବିଷୟ ବିତର୍କରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତାଙ୍କର ମର୍ମସ୍ପର୍ଶୀ ଭାଷଣ ସାରା ପୁଲିସ ବିଭାଗକୁ ତାଜୁବ କରିଦେଇଥିଲା। ତେଣୁ ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସମସ୍ତ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ କୁଞ୍ଜଲତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ମୁଇଁ ତ ବହୁତ ଖୁସି ଆନ୍। ବାକି ସାହେବଙ୍କର ପାଖେ ମୁଇଁ କୃତଜ୍ଞ ଯେ ସେ ମୋତେ ଏନକରେଜ୍ କଲେ ବୋଲି ମୁଇଁ ଆଜି ଯାଇକରି ଆଜି ପ୍ରାଇଜ୍ ପାରିଛେଁ।
ଆଜି ଗୋଟେ ଅତ୍ୟନ୍ତ ଖୁସିର ବିଷୟ। ଆମର ପ୍ରତ୍ୟେକ ବର୍ଷ State level human rights awareness debate competition ହୁଏ। ଏଇ ବର୍ଷ ପାଇଁ ଆମ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଥିଲେ ଆମ ଜିଲ୍ଲାର ଜଣେ ଝିଅ କୁଞ୍ଜଲତା ବେହେରା। ସେ ଅଛନ୍ତି ଲେଡ଼ି କନଷ୍ଟେବଲ। ଗତ 14/11/2019 ମସିହାରେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ସେଠି ସିଏ ହ୍ୟୁମାନ୍ ରାଇଟ୍ସ ଆୱାରନେସ୍ ଟପିକ୍ରେ ଭାଷଣ ଦେଇ ଓଡ଼ିଆରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା କଲୁ ଆଜି ଆମେ, ଆଉ ସେଇ ବିଷୟ ପାଇଁ ଆଜି ଆମେ ପ୍ରେସ୍ ମିଟ୍ କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।